ଡ୍ରାଇଭର କହିଲେ ମୋତେ ବାନ୍ତି ନାଉଛି, ମୁଁ ଗାଡ଼ିଟା ସାଇଡ୍ କରି ବାନ୍ତି କଲେ। ତାପରେ କହିଲେ ଯେ ମୁଣ୍ଡଟା ବୁଲଉଛି, ମୁଁ ଅଧଘଣ୍ଟା ସରିଲା ପରେ ଯିବି। ଆଉ ସରିଲା ଆମେ କହିଲୁ ତମ ତ ଦେହ ଭଲ ନାହିଁ, ତମେ ଏତେ ସିରିୟସ୍ ହେଲାଣି, ଆମେ କୋଉ ହିସାବରେ ତମ ଗାଡ଼ିରେ ଯିବୁ? ତାଙ୍କ ମାଲିକକୁ ଫୋନ୍ କଲେ, ମାଲିକ କହୁଛନ୍ତି ଯେ କିଏ ଶୁଣୁନତେ। ଆଉ ଯାଉଛି କେତେ ସମୟ ହେଲାଣି ଏଇଠି ରହିଛୁ ଅଧ ରାସ୍ତାରେ। ମାଲିକକୁ ବି ଫୋନ୍ ତାଙ୍କେ କରୁନତେ, ଶୋଇକି ରହିଛନ୍ତି। ତାପରେ ଆମେ ମାଲିକ ଆମ ପିଲା ପାଖକୁ ଫୋନ୍ କଲେ, ସେ ମାଲିକ କହୁଛି ହଁ ମୁଁ ଯାଉଛି ଯାଉଛି କହୁଛି, ଯାଉଛି ସିନା, ଏତେବେଳେ ଯାଇ ଆସିବାକୁ ନାହାନ୍ତି କି।
ଆଜ୍ଞା, ପେସେଣ୍ଟର ଆକ୍ସିଡେଣ୍ଟ କେସ୍ ହେଇଥିଲା ଆମର କୋଦଳା ନୂଆବୁଲି ଗାଁ। ଆକ୍ସିଡେଣ୍ଟ ହେବା ପରେ ଆମେ କଟକ ବ୍ରହ୍ମପୁର ମେଡ଼ିକାଲ କଟକ ରିଫର କଲା। ରିଫର କଲା କଟକ ଆଜି 5 ଦିନ ହେଲା ଆମେ ଆସି କଟକରେ ଥିଲୁ। କଟକରୁ ଡକ୍ଟର ସାର୍ ଆମକୁ ଡିସଚାର୍ଜ ଆଜି ସନ୍ଧ୍ୟା 4:30 5ଟାରେ କରିଦେଲେ। କରିବା ପରେ ଆମେ ଆମ୍ବୁଲାନ୍ସ ଭଡ଼ା କଲୁ। ଆମ୍ବୁଲାନ୍ସ ଭଡ଼ା କଲା ପରେ ଆମ୍ବୁଲାନ୍ସ ଭଡ଼ା କଲା ବେଳକୁ 6ଟା ହେଲାଣି। 6ଟା ପରେ ଆମେ ଆମ୍ବୁଲାନ୍ସ ଭଡ଼ା କଲା ପରେ ସେମାନଙ୍କ ରଖି ଆମେ ଗାଡ଼ିରେ ବସିକି ଆସିଲୁ। ଆସିଲା ପରେ ବାଣୀ ବିହାର ପାଖରେ ଗାଡ଼ି ଡ୍ରାଇଭର କହିଲେ କି ମୋର ଟିକେ ମୁଣ୍ଡ ବୁଲେଇ ହେଉଛି ଆଉ ବାନ୍ତି ଆସୁଛି। କହିଲା, ମୁଁ କହିଲି ହଉ ଠିକ୍ ଅଛି, ମୁଣ୍ଡ ବୁଲେଇ ହେଉଛି ଟିକେ ରହିଯାଅ, ଗାଡ଼ି ସାଇଡ଼୍ କର। ସେ ଗାଡ଼ି ସାଇଡ଼୍ କରିଦେଲେ। ଗାଡ଼ି ସାଇଡ଼୍ କଲା ପରେ ଓହ୍ଲିଲେ, ସେ ବାନ୍ତି କଲେ। ବାନ୍ତି କଲା ପରେ ମୁଁ କହିଲି ଆଉ ତୁମେ ଆଉ ଗାଡ଼ି ଚଲେଇବା ହେବନି, ତୁମେ ବାନ୍ତି କରୁଛ, ମୁଣ୍ଡ ବୁଲେଇ ହେଉଛି, ପେସେଣ୍ଟ ଧରିକି ମୁଁ ଏତେ ଦୂର ଯାଇପାରିବିନି। କୋଦଳା ଗାଁକୁ ଆଜ୍ଞା ଏତିକି କିଲୋମିଟର, 180 କିଲୋମିଟର, ମୁଁ ପେସେଣ୍ଟ ଧରିକି କେଉଁ ହିସାବରେ ମୁଁ ଯିବି? ତୁମେ ଗାଡ଼ି ଚଲେଇ ମୁଁ ଯାଇପାରିବି ନା, ମୁଁ ଧରିକି ଆରାମରେ ତୁମକୁ ଯିବି, ତୁମେ ଟେନସନ୍ ନିଅନା। କହିଲେ, ମୁଁ କହିଲି ହଉ ଠିକ୍ ଅଛି, ତୁମେ ଶୁଅ ତାପରେ ଦେଖିବା। ସେ କହିଲେ ଅଧଘଣ୍ଟେ ମୋତେ ଟାଇମ୍ ଦିଅ। ତାପରେ ମୁଁ ଅଧଘଣ୍ଟେ ରହିଗଲି। ତାହେଲେ 7:30ରୁ 7:30, 7ଟାରୁ ଆମେ ଏଇଠି ପହଞ୍ଚିଗଲୁ। 7ଟାରୁ ଏଇଠି 9:30 ପରେ ହେଲାଣି, କିନ୍ତୁ ଡ୍ରାଇଭର ଶୋଇଛନ୍ତି, କିଛି ଶୁଣୁନାହାନ୍ତି। ଡ୍ରିଙ୍କସ୍ ଫିଙ୍କସ୍ ସେଇଟା ମୁଁ କହିବାନି, କିନ୍ତୁ ବାନ୍ତି କରିଛନ୍ତି ସେ। ଆଉ ମୁଁ ତାଙ୍କ ପାଟି ମଧ୍ୟ ମୁଁ ଶୁଙ୍ଘିନି, କିନ୍ତୁ ଡ୍ରିଙ୍କସ୍ କରିଥିବେ ମୁଁ ଯାହା ଭାବୁଛି। ନାଇଁ, ମୁଁ ତାଙ୍କ ମାଲିକ ମଧ୍ୟ ସେ ଫୋନ୍ କରିକି ଜଣେଇଲେ, ମୁଁ ଫୋନ୍ କରିକି ଜଣେଇଲି। ଜଣେଇଲା ପରେ ସେ ଡ୍ରାଇଭର ତାଙ୍କ ଡ୍ରାଇଭର ପାଖକୁ ଫୋନ୍ କଲେ। ମାଲିକ ଫୋନ୍ କରିକି କହିଲେ କି ମୋତେ ଫୋନ୍ ଦେବାକୁ କହିଲେ। ମୁଁ ଫୋନ୍ ଧରିଲି। ଧରିଲା ପରେ ମୋତେ କହିଲେ କ'ଣ ଅସୁବିଧା ହେଉଛି ଭାଇ, ତୁମେ ଯାଉନ, ଡ୍ରାଇଭର ତ ଧରିକି ଯିବ କହୁଛି। ମୁଁ କହିଲି ନାଇଁ ଭାଇ, ସିଏ ଗାଡ଼ି ଚଲେଇବାରେ ଠିକ୍ ନାହିଁ, ମୁଁ କେମିତି ମୋ ପେସେଣ୍ଟ ନେଇକି ଯାଇପାରିବି, ଆପଣ ସେଇଟା ଇଏ କରନ୍ତୁ। ନା ମୁଁ ଦେଖୁଛି, ତୁମେ ଫୋନ୍ କାଟ। ମୁଁ ଏବେ ଚାହୁଁଛି ଆଜ୍ଞା ସେ ଗାଡ଼ିରେ ମୁଁ ଯାଇପାରିବିନି, ଅନ୍ୟ କେଉଁ ଗାଡ଼ି ମୋତେ ସୁବିଧା ହେଲେ ମୁଁ ଯିବି। ଗାଡ଼ି ଆଜ୍ଞା 7ଟାରୁ ଠିଆ ହେଇଛି ଏଇଠି, 9, 9:30, 10ଟା ପାଖେଇଲାଣି। ଆଜ୍ଞା ଦେହ ଭଲ ନାହିଁ ଯଦି କାହିଁ ବେକାର ଆମ୍ବୁଲାନ୍ସ ଗାଡ଼ି ଚଲାଉଛନ୍ତି, ଆମକୁ ହଇରାଣ କରୁଛନ୍ତି। ଆମେ ଏତେ ଦୂର ପେସେଣ୍ଟ ଧରିକି ଯିବା ପାଇଁ ଆସିଛୁ, ହେଲେ ପେସେଣ୍ଟ ଡାକ୍ତର ତ ଡିସଚାର୍ଜ କଲେ, ଆମେ ତ ଘରକୁ ଯିବା ପାଇଁ ଆମେ ବାହାରିଲୁ, ହେଲେ ଆମ୍ବୁଲାନ୍ସକୁ ଭରସା କରି ଆମର ଲାଭ କ'ଣ? ଏ ରୋଡ଼ ସାଇଡ଼୍ରେ ଆମକୁ ଆଣିକି ରଖିକି, ଏ ରୋଡ଼ ସାଇଡ଼୍ରେ ରଖିକି ପେସେଣ୍ଟକୁ ଅଧ ରାସ୍ତାରେ ରଖିକି ଏ ରାତି 9ଟା 10:30 ହେଲାଣି। ମୋ ପିଲା, ମୋ ବାପାଙ୍କର ଦେହ ଖରାପ, ମୁଁ ଏବେ ଘରକୁ ଯିବି ନା ଇଆଡ଼େ କଟକ ଯିବି? ନା କଟକ ତ ଡିସଚାର୍ଜ କରିଛି, ମୁଁ କେଉଁ ମେଡ଼ିକାଲରେ ଯାଇକି ରହିବି ଏବେ? ମୋତେ ଖାଲି କହିଲେ ଦେଖୁଛି। 8ଟାରେ ଫୋନ୍ କରିଥିଲି, କହିଲେ ମୁଁ ଦେଖୁଛି, ଏତେବେଳେ ପର୍ଯ୍ୟନ୍ତ କିଛି ଦେଖୁନାହାନ୍ତି।
କ'ଣ ହଇରାଣ, ଲେଡ଼ିସ୍ ଗୋଟେ ଆମେ ଆଜ୍ଞା ଧରି ଆସୁଛୁ। ଏବେ କହିଲୁଣୁ ହେଲେ ମଧ୍ୟ କେଉଁ ବ୍ୟବସ୍ଥା ହେଇପାରୁନି। ଏମିତି ଅଛି। ସାର୍ ଆସିଲେ, ଦୁଇଥର ଦେଖିଲେ, ଦେଖିଲା ପରେ ଦେଖିକିରି ଆମକୁ ପଚାରିଲେ, ପୋଲିସ ବାବୁମାନେ ମଧ୍ୟ ସାହାଯ୍ୟ କଲେ। ସାର୍ ଯେଉଁ ଆସିଥିଲେ, ପବ୍ଲିକ ଲୋକ ମଧ୍ୟ ଆମକୁ ବହୁତ। ଡ୍ରାଇଭର ତ ଶୋଇଛନ୍ତି। ଆମେ ତାଙ୍କୁ କହିଲେ ମୋତେ ବାନ୍ତି ଲାଗୁଛି, ମୁଣ୍ଡ ବୁଲେଇ ହେଉଛି, ସେତିକି ତ। ଆଉ ଆମେ ପଚାରୁଛୁ ତାଙ୍କେ କ'ଣ ହେଇଛନ୍ତି ମଧ୍ୟ ଆମେ ବୁଝିପାରୁନୁ, କ'ଣ ଆଙ୍କର ବ୍ୟବସ୍ଥା କରୁଛୁ। ସେ ଗାଡ଼ି ଆସୁଛି, ଆସିଲେ ତାଙ୍କେ କହୁଛନ୍ତି ଆମକୁ ଭଣ୍ଡେଇ ରଖିଛନ୍ତି ଆଉ।